ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗଛରେ ଫୁଲ ହେଇଥିଲା, ଆଜି ପିଠା କରିବି, ମାତ୍ର ତିନିଟି। ତ ଚାଲନ୍ତୁ, ଆଜି ଝିଅ ପାଇଁ ଘୋରା ବନେଇବା। କାଲିଠୁ ମୁଁ ବତୁରେଇକି ରଖିଛି କାଜୁ, ବାଦାମ, କଳା ମୁଗ, ବୁଟ ଆଉ ଘରୁଆ ଚାଉଳ। ଦେଖନ୍ତୁ, ବାଦାମର ଚୋପାଟାକୁ ଛଡ଼େଇ ଦେବା। ଦେଖନ୍ତୁ, ମୋ ଝିଅ ଘୋରା ପୁରା ରେଡ଼ି କରିଦେଲି ମୁଁ। ମୋର ଶୋଇଛନ୍ତି, ଦେଖନ୍ତୁ କେମିତି ଶୋଇଛନ୍ତି। ଉଠିଲେ ନା ଖାଇବେ। ତ ଏବେ ପିଠା କରିନେବା, ଭୋକ ହେଲାଣି, ଆଜି ଖାଇଦେବା ପିଠା। ତାୱା ବସେଇ ଦେଇଛି, ଏବେ ତେଲ ବସିଛି। ଖାଇଦେଇକି ଝିଅକୁ ଖୁଆଇବା, ତାର ଥଣ୍ଡା ହେଇଯିବନି ଘୋରାଟା। ଫ୍ରେଣ୍ଡସ୍, କେମିତି ମୋତେ ମାରିକି କ'ଣ କଲାଣି। ଟିକି ଛୁଆ କହିବେନି ୟାକୁ, ବହୁତ ବଡ଼ ଗାଲେଇ, ଦେଖୁନାହାନ୍ତି। ଡୁମ୍ପୁଲ, ଏ ଡୁମ୍ପୁଲ, କାଇଁ ମୋ ଡୁମ୍ପୁଲ କାଇଁ? ସକାଳୁ ଉଠି ଖାଇକିରି ଶୋଇକିରି ପୁଣି ଉଠିଲାଣି। ମୋ ବୟାଟା ଦେଖନ୍ତୁ କେମିତି ଚିମୁଡୁଛି ମତେ। କ'ଣ କହୁଛୁ କହିଦେ ଟିକେ, କ'ଣ କହୁଛୁ? ଫ୍ରେଣ୍ଡସ୍, କେମିତିଆ କଳା ଲଗେଇଛି, ଟୋଟାଲି ଦେଖେଇଲାନି, ସେଥିଲାଗି ଲୀଲା ହେଇଗଲା ପୁରା। ତୁ ଗାଲେଇ ମୋ ପେଟ ଉପରେ ବସିକି ଖାଲି ଛିଙ୍କିଲାଣି। ଏସି ଲଗେଇକି ଶୋଉଛି ସେ, ଘୋଡ଼େଇ ହଉନି କିଛି ନାହିଁ। ଡିମ୍ପୁଲୁ, ଏ ଡିମ୍ପୁଲି, ଡିମ୍ପୁଲି, ଏ ଡିମ୍ପୁଲି, ଆ ଡାକିଦେଲୁ, ଆ ଧନ। ଏବେ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ଆଜି ଆମ୍ବ, ଫୁଲ ପିଠା, ଅଣ୍ଡା ଭଜା ଆଉ ବଡ଼ି ଆଉ ପଖାଳ ଭାତ। ତ ତାକୁ ମୁଁ ଧରିକି ଖାଇବି। ତ ମୁଁ ଶୋଇ ପଡ଼ିଥିଲି ଖାଇକି। ତ ଏବେ ଝିଅର ମୋର ଉଠିଲୁ। ଝିଅକୁ ବୋଉ ନେଇଛନ୍ତି ବୁଲିବା ପାଇଁ ବାହାରେ। ତ ଏବେ ଟାଇମ୍ ତ 5:30 ହେଇଗଲାଣି। ଯାଉଛି ଧୋଇ ଧୁଆ ହେଇକି ଆସିବି, ଦେନ୍ ଧୂପ ଦେବି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଧୋଇ ଧୁଆଇକି ଆସିଲେ ମୁଁ ପୁଣି ଭିଡ଼ିଓ ବନେଇବି। ଦେଖନ୍ତୁ, ଧୂପ ଦେଇ ସାରିଲିଣି। ତ ଚାଲନ୍ତୁ, ଏବେ ଟିକେ ଚା କରିଦେବା, ଚା ପିଇବା ଆଜି। ତ ଦେଖନ୍ତୁ ଆଗ। ଚା ବସେଇ ଦେଇଛି। ଏବେ ମୋ ଚା ପୁରା ରେଡ଼ି। ତ ଏବେ ବିସ୍କୁଟ ମଡ଼େଇ ଖାଇବା। ତ ଦେଖନ୍ତୁ, ଚିକେନକୁ ପିଠା ଖାଇବି। ଦେଖନ୍ତୁ, ତ ଚାଲନ୍ତୁ ଖାଇଦେବା ଆଗ। ଏବେ ତ ହର୍ଲିକ୍ସକୁ କ୍ଷୀର ଗୋଳେଇ ସାରିଲେଣି। ଏବେ ଚାଲନ୍ତୁ ଝିଅ ପାଖକୁ ଯିବା, ଝିଅକୁ ଖୁଆଇବା। ତା ସେଲାକ ଏବେ ରେଡ଼ି। ତାତିଛି କେଡ଼େ ଜୋରେ, ତ ଟିକେ ଥଣ୍ଡା ହେଇଯାଉ। ମୋ ଝିଅ ଶୋଇଛି, ଦେଖନ୍ତୁ ବାୟାଣୀ କି ନିଦ, ଖାଇନି, ଶୋଇଛି। ଏସି ଲଗେଇ ଦେଇଛି, ତାର ନିଦ ହେଇଯାଇଛି ପୁରା।
ଫ୍ରେଣ୍ଡସ୍, ଆର୍ମିରେ ଜବ୍ କରିବା ବହୁତ କଷ୍ଟ। ବର୍ତ୍ତମାନ ଜଙ୍ଗଲ ଭିତରେ ରୁହାହେଉଛି, ତ ଘର ସାରା ପୁରା ପୋକ ଭର୍ତ୍ତି ହେଇଯାଇଛି, ଖାଇ ବି ହେଉନି। ଉପର ନିଚେ ସବୁଆଡ଼େ ଦେଖନ୍ତୁ, ପୁରା ପୋକମୟ ହେଇଗଲାଣି। ତ ଆପଣଙ୍କୁ କିଛି ଝଲକ ମୁଁ ଦେଖାଇବାକୁ ଯାଉଛି। ବହୁତ ପୋକ ଦେଖନ୍ତୁ ପୁରା ରୁମ୍। ଏଠି ଡିଫେନ୍ସ ବହୁତ କଷ୍ଟ। ପୁରା ଘର ସାରା ପୁରା ଜଙ୍ଗଲରେ ଆମେ ରହୁଛୁ, ପୋକ ହେଇଗଲେଣି, ପୁରା ଶୋଇ ହେଉନି, ପୁରା ବହୁତ ପୋକ ଆସିକି ପୁରା ହଇରାଣ କରି। ଦେଖନ୍ତୁ ରୁମ୍ ସବୁ ଏରା ସବୁ ବୁଲୁଛନ୍ତି ଚାରିଆଡ଼େ। ବର୍ତ୍ତମାନ ଶୋଇବା ପୁରା ମୁସ୍କିଲ ହେଇଗଲାଣି। ଚାରିଆଡ଼େ ଉପର ତଳ ଚାରିଆଡ଼େ ସବୁ ପୋକମୟ ହେଇଯାଇଛନ୍ତି। ଦେଖନ୍ତୁ କେତେ ପୋକ, କେଉଁ ଭଳିଆ ପୋକ। ଯେଉଁଠି ଲାଇଟ୍ ପଡ଼ିଲା ସେଠି ପୋକ ପ୍ରବଳ ହେଇଯାଉଛନ୍ତି। ତ ମୁଁ ପୁରା ଅନ୍ଧାର କରିକି ଶୋଇବାକୁ ପଡ଼ୁଛି। ପାଣି ଫାଣି ଖାଇବା ସବୁଠି ପୁରା ପୋକ ହେଇଗଲାଣି। ବର୍ତ୍ତମାନ ବହୁତ କଷ୍ଟ। ଆର୍ମିରେ ଆମେ କେତେ କଷ୍ଟରେ ରହୁଛୁ। ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ପୋକ ପୁରା ଆମ ରୁମ୍ ଭିତରେ ପଶିକି ଆମେ ଶୋଇପାରୁନୁ ପୁରା ବିଲକୁଲ। ଏଠି ଆମେ ରହୁଛୁ, ଦେଖନ୍ତୁ ପୁରା ହଜାର ହଜାର ପୋକ ପୁରା। ଆର୍ମି ଜବ୍ ବହୁତ କଷ୍ଟ ରହିବାକୁ, ଜଙ୍ଗଲ ଭିତରେ ଅଛୁ ତ ହଜାର ହଜାର ପୋକ ରୁମ୍ ଭିତରେ ପଶି ଯାଉଛନ୍ତି, ତ ପୁରା ଅନ୍ଧାର କରିକି ରଖିବାକୁ ପଡ଼ୁଛି। ଗୋଟେ ବି ଜାଗା ନାହିଁ ଚାଲିବାକୁ ତଳେ।